ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ସାଂସାରିକ ଜୀବନ ବିଷୟରେ ଭିଡ଼ିଓଟି ଦେଖାଇବି, କିନ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି କ'ଣ ନା ଉପସ୍ଥାପନା କରିବି ଯେ ଭଗବାନ ଖାଦ୍ୟ ଗ୍ରହଣ କରନ୍ତି। ନିଶ୍ଚିନ୍ତ ଭାବରେ ଭଗବାନ ଖାଦ୍ୟ ଗ୍ରହଣ କରନ୍ତି। ଆପଣ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଭାବିପାରିବେ ଯେ ନିଶ୍ଚିନ୍ତ ଭାବରେ ଭଗବାନ ଖାଦ୍ୟ ଗ୍ରହଣ କରନ୍ତି। ଦେଖନ୍ତୁ, କୁନି ଛୁଆଟିଏ, ତାର ବୟସ ମାତ୍ର 20 ମାସ। 20 ମାସର ଛୁଆର ମନରେ ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେ ସ୍ନେହ ଶ୍ରଦ୍ଧାରେ ସେ ଗୋଟିଏ ଗୋଟିଏ ଭାତକୁ ହାତରେ ଧରି ସ୍ନେହରେ ଖୁଆଇ ଦେଉଛି। ସେହିପରି ଭାବରେ ଭଗବାନଙ୍କୁ ଯଦି ଆମେ ସ୍ନେହ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଖାଅ ଖାଅ ବୋଲି କହିବା, ନିଶ୍ଚିନ୍ତ ଭଗବାନ ଖାଦ୍ୟକୁ ଗ୍ରହଣ କରିବେ। ଯଦି ଆମେ କିମ୍ବଦନ୍ତୀକୁ ଯିବା, ତେବେ ଜଣାଯାଏ ଯେ ବାମକ୍ଷେପା ହେଉଛନ୍ତି ସ୍ୱୟଂ ଉଗ୍ରତାରାଙ୍କର ସେବକ ଏବଂ ଏହି ସେବାରେ ଏତେ ପ୍ରୀତି ହୋଇଯାଇଥିଲେ ଯେ ମା ଉଗ୍ରତାରା ତାଙ୍କ ପାଖରେ ଗୋଟିଏ ଛୋଟ ଝିଅ ହୋଇ ଖେଳୁଥିଲେ। ଦିନେ ଉଗ୍ରତାରା ଖାଦ୍ୟ ଗ୍ରହଣ କରୁଥିଲେ। ଖାଦ୍ୟ ଗ୍ରହଣ କରୁଥିବା ସମୟରେ ଅମଙ୍ଗ ହେଲେ, ତେଣୁକରି ବାମକ୍ଷେପା ଥାପୁଡ଼ାଏ ମାଇଲେ ଏବଂ ପୁଣି ଖାଇବାକୁ ଦେଲେ। ମା ଉଗ୍ରତାରା ସମ୍ପୂର୍ଣ୍ଣ ରୂପରେ ଶାନ୍ତ ରହିଲେ ଏବଂ ସେଇ ଛୋଟ ଝିଅ ଭଳି ତାହାଙ୍କଠାରୁ ଖାଦ୍ୟ ଗ୍ରହଣ କଲେ। ଯେମିତି ବାପା ଝିଅର ସମ୍ପର୍କ, ସେହିପରି ଭାବରେ ସେ ତାଙ୍କୁ ଖାଦ୍ୟକୁ ଗ୍ରହଣ କଲେ ଏବଂ ଜମାରୁ ବି ରାଗରୋଷ କଲେନି। ସେହିପରି ଭାବରେ ଆମେ ପବିତ୍ର ମନରେ ପବିତ୍ର ଖାଦ୍ୟକୁ ରନ୍ଧନ କରି ଯଦି ଭଗବାନଙ୍କୁ ଅର୍ପଣ କରିବା, ତେବେ ଭଗବାନ ତାହାକୁ ଗ୍ରହଣ କରିବେ। ଆମେ କାଣିଚାଏ ପଛେ ଦଉ, କିନ୍ତୁ ଭଗବାନ ତାହାକୁ ଗ୍ରହଣ କରିବେ, କାରଣ ସେଥିରେ ସ୍ନେହ ଶ୍ରଦ୍ଧା ଅଛି। ଦେଖନ୍ତୁ, ଛୋଟ ପିଲାଟିଏ ଯେଉଁ ତାର ଗୋଟିଏ ଆଙ୍ଗୁଳିରେ, ସେ ଆଙ୍ଗୁଳିରେ ଗୋଟିଏ ଗୋଟିଏ ଭାତ ଧରି ସେ ପ୍ରଦାନ କରୁଛି, ସେଥିରେ କ'ଣ ପେଟ ପୁରିଯିବ ନା? କିନ୍ତୁ ତାର ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛି, ସେ ସ୍ନେହ ଶ୍ରଦ୍ଧାରେ ମନ ପୁରିଯାଏ ଏବଂ ମନ ପୁରିଗଲେ ପେଟ ପୁରିବା ଦରକାର ପଡ଼ିନଥାଏ, ଖୁସିରେ ଭୋକ ଲାଗିନଥାଏ। ତେଣୁକରି ଭଗବାନଙ୍କର ସେହିପରି ପ୍ରୀତି ଥାଏ ଭକ୍ତ ପ୍ରତି। ଭକ୍ତ ଯାହା କିଛି ପ୍ରଦାନ କରେ, ଭଗବାନ ତାକୁ ସାଦରେ ଗ୍ରହଣ କରନ୍ତି। ଯେମିତି ଆମ ବାପା ଆମକୁ ପଇସା ପ୍ରଦାନ କରନ୍ତି, ସେହିପରି ଭାବରେ ଭଗବାନ ମଧ୍ୟ ଆମକୁ ସବୁକିଛି ପ୍ରଦାନ କରିଛନ୍ତି। କିନ୍ତୁ ସେଇ ପ୍ରଦାନକୁ ଆମେ ଯେତେବେଳେ ତାଙ୍କୁ ଅର୍ପଣ କରୁଛେ, ସେତେବେଳେ ସେ ପ୍ରୀତ ହେବେ। ଜଣେ ଜଣେ ସିଦ୍ଧ ସାଧକମାନେ ମଧ୍ୟ କୁହନ୍ତି ଯେ ଭଗବାନଙ୍କୁ ଦେଇଥିବା ଦ୍ରବ୍ୟ ଆମେ ତାଙ୍କୁ କିପରି ଅର୍ପଣ କରିବା? ଯଦି ଆମେ କ'ଣ କରିବା, ଭଗବାନ ଦେଇଛନ୍ତି ତ ସତ। ଯେମିତି ଆମକୁ ବାପା ପଇସା ଦେଲେ, ପଇସା ଦେଲା ପରେ ସେ ଭାବିଲେନି କ'ଣ କରିବ। ଯେତେବେଳେ ଆମେ ସେଇ ପଇସାକୁ ନେଲେ, ମାର୍କେଟରୁ ଜିନିଷ କିଣି ଆଣିଲେ, ଜିନିଷ କିଣି ଆଣି ତାହାକୁ କ'ଣ କଲେ ନା ଗୋଟେ ସ୍ୱାଦିଷ୍ଟ ବ୍ୟଞ୍ଜନ ନିର୍ମାଣ କଲେ ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ନିର୍ମାଣ କରି ଆମ ପିତାଙ୍କୁ ଦେଲେ, ବା ଯେଉଁ ବାପା ପଇସା ଦେଇଥିଲେ ସେଇ ବାପାଙ୍କୁ ହିଁ ତାହାକୁ ତିଆରି କରି ଖୁଆଇଦେଲେ ଏବଂ ବାପା କହିଲେ ବହୁତ ସ୍ୱାଦିଷ୍ଟ ହେଇଛି। ହେଲେ ତୁ ତ କଲୁ, ତୁ ତ ମୋତେ ଦେଲୁ, ଆଉ ତୁ କ'ଣ ଖାଇବୁ? ନେ, ଏଇଥିରୁ କିଛି ନେଇଯା। ସେହିପରି ଭାବରେ ଭଗବାନ ମଧ୍ୟ ଯେତେବେଳେ ଆମେ ତାଙ୍କୁ ପୂଜା କରିବା ପାଇଁ ସମସ୍ତ ନୈବେଦ୍ୟକୁ ନେଇଯାଇଥାଉ, ସେତେବେଳେ ଭଗବାନ ଆମକୁ ସେହି ନୈବେଦ୍ୟ ପ୍ରଦାନ କରିଥାନ୍ତି ଏବଂ କହିଥାନ୍ତି, ନେ, ଏହାକୁ ଭୋଗ କର। ତେଣୁକରି ଆମେ ନେଲା ବେଳେ କହିଥାଉ ନୈବେଦ୍ୟ ଏବଂ ଆଣିଲା ବେଳେ କହିଥାଉ ଭୋଗ। ତେଣୁକରି ମହାପ୍ରଭୁଙ୍କ ପାଖରେ ଲାଗି ସାରିବା ପରେ ତାହା ଭୋଗ ହୋଇଯାଏ ଏବଂ ଭୋଗକୁ ଯେତେବେଳେ ଆମେ ଗ୍ରହଣ କରୁ, ମହାପ୍ରଭୁଙ୍କର ହାତ ସ୍ପର୍ଶ ବାଜିଥାଏ, ମୁଖ ସ୍ପର୍ଶ ବାଜିଥାଏ, ପିତା ପୁତ୍ରର ସମ୍ପର୍କ ଥାଏ, ଏଥିରେ ଶଙ୍କୁଡ଼ି ଧରାଯାଇନଥାଏ। ତେଣୁକରି ଶଙ୍କୁଡ଼ି ନ ଧରାଯାଇ ଭଗବାନଙ୍କର ଦିଆଯାଇଥିବା ପଦାର୍ଥକୁ ଆମେ ଗ୍ରହଣ କରିଥାଉ। ଭଗବାନ ନିଶ୍ଚିନ୍ତ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ ଆମ ଶୁଦ୍ଧ ମନରେ ଆମେ ଯଦି ଅର୍ପଣ କରିପାରିବା, ଭଗବାନ ନିଶ୍ଚିନ୍ତ ଖାଦ୍ୟ ଗ୍ରହଣ କରିବେ। ଏହାକୁ ମାନିବେ। ଏବଂ ପିତା ପୁତ୍ରର ସମ୍ପର୍କ ଯେପରି ହୋଇଥାଏ ଭଗବାନଙ୍କ ସହିତ, ସେହିପରି ଭକ୍ତର ସମ୍ପର୍କ ହୋଇଥାଏ। ତେଣୁକରି ଏହିଥିରେ ଦ୍ୱିରୁକ୍ତି ପ୍ରକାଶ କରିବେ ନାହିଁ ଏବଂ ସବୁବେଳେ ସମସ୍ତଙ୍କୁ ଭଲ ପାଇବେ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ଲୋକ ହୋଇଥାଉ, ସେ ଭଗବାନଙ୍କୁ ବିଶ୍ୱାସ କରେ, ପରମାତ୍ମାଙ୍କୁ ବିଶ୍ୱାସ କରେ, ପରମାତ୍ମାକୁ ନିଜର ବୋଲି ଭାବେ। ତେବେ ପରମାତ୍ମାକୁ ଆମେ ଯଦି ନିଜର ବୋଲି ଭାବୁଛେ, ତେବେ ସଂସାରର ସମସ୍ତ ଲୋକମାନେ ଆମର ନିଜର, କାରଣ ପରମାତ୍ମା ହେଉଛନ୍ତି ସମସ୍ତଙ୍କର ପିତା। ତେଣୁକରି ପରମାତ୍ମା ଯଦି ସମସ୍ତଙ୍କର ପିତା ହେଲେ, ଆମେ ସମସ୍ତେ ହେଉଛେ ତାଙ୍କର ସନ୍ତାନ। ତେଣୁକରି ଛୁଆଁ ଛୁତି, ଭେଦଭାବ, ଘୃଣା, ନୀଚ ଉଚ୍ଚ ଏସବୁ କେବେ ଦେଖିବେ ନାହିଁ, ସମସ୍ତଙ୍କୁ ସମଭାବାପନ୍ନ ହେବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ।
ଏହି କଥାକୁ ସମ୍ପୂର୍ଣ୍ଣ ରୂପରେ ମାନିବେ ଏବଂ ଯେତେବେଳେ ଆପଣ ଭଗବାନଙ୍କ ପାଇଁ ନୈବେଦ୍ୟ ନେଉଛନ୍ତି, ସେ ନୈବେଦ୍ୟକୁ ସମସ୍ତଙ୍କୁ ବାଣ୍ଟିବେ। ସମସ୍ତଙ୍କୁ ବାଣ୍ଟିବା ଦ୍ୱାରା ଭଗବାନ ଗ୍ରହଣ କରିଥାନ୍ତି ଏବଂ ଆମ ଶରୀର ରୂପୀ ବୈଶ୍ୱାନର ଅଗ୍ନି ଏହାକୁ ଗ୍ରହଣ କରିଥାନ୍ତି। ତେଣୁକରି ଭଗବାନ ସେହି ରୂପରେ ହିଁ ଖାଦ୍ୟ ଗ୍ରହଣ କରନ୍ତି ଏବଂ ମନରେ କେବେ ପରିକଳ୍ପନା କରିବେନି ଯେ ଏହାକୁ କେବେ ହେଲେ ଭଗବାନ ଗ୍ରହଣ କରୁନାହାନ୍ତି। ଭଗବାନ ସବୁବେଳେ ଗ୍ରହଣ କରନ୍ତି। ସୂକ୍ଷ୍ମ ସତ୍ତା ରୂପରେ ସମସ୍ତଙ୍କ ଶରୀରରେ ଥାଇ ସେ ଭଗବାନ ତାହାକୁ ଗ୍ରହଣ କରନ୍ତି। ତେଣୁକରି ଏହାକୁ ମାନିବେ। ଏବଂ ଏଇ ଭିଡ଼ିଓଟିକୁ ଦେଖିଲା ପରେ ମୋତେ ଯେମିତି ଲାଗେ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କୋଳି ବିକାଳି ଠାରୁ ବା କୋଳି ବିକାଳି ମାଉସୀ ଠାରୁ ଯେତେବେଳେ ସେ କୋଳି ରଖିଲେ, କହିଲେ ମୋ ଘରେ ବହୁତ ସମ୍ପତ୍ତି ଅଛି, ତୁ ସବୁତକ କୋଳି ଦେଇଦେ, ମୁଁ ତତେ ବହୁତ କିଛି ଜିନିଷ ଦେଇଦେବି। ସେତେବେଳେ କ'ଣ ଆଣିଥିଲେ ନା ଆଞ୍ଜୁଳାରେ ଧାନ ଆଣିଥିଲେ। ଆଞ୍ଜୁଳାରେ ଧାନ ଆଣୁ ଆଣୁ ବାଟରେ ବୁଣିଗଲା ଏବଂ ମାଉସୀକୁ କହିଲେ, ମାଉସୀ ନେ, ମୋ ହାତରେ ଏତିକି ଆସିଲା, ବହୁତ ଗୁଡ଼ିଏ ସମ୍ପତ୍ତି ଅଛି, କିନ୍ତୁ ଏତିକି ତତେ ଦଉଛି, ଏତିକିରେ ତୁ ସନ୍ତୁଷ୍ଟ ହେଇଯା, ମୋ ହାତରେ ତ ଏତିକି ଆସୁଛି। ଏହି କଥାକୁ ଯେତେବେଳେ ଶୁଣିଲା ସେହି କୋଳି ବିକାଳି ମାଉସୀ ଜଣକ, ସେ କହିଲେ ହଁ, ମୁଁ ଏତିକିରେ ସନ୍ତୁଷ୍ଟ ଅଛି। କାରଣ ଭଗବାନଙ୍କର ସେହି ପ୍ରୀତ କଥାରେ ସେ ମଜିଗଲା ଏବଂ ବାଳୁତ ପିଲାଟିଏ ଭାବି ତାହାକୁ କହିଲା, ହଉ ତୁ ତୋର କୋଳି ନେଇକରି ଯା ଏବଂ ମୁଁ ଏତିକିରେ ସନ୍ତୁଷ୍ଟ ଅଛି। ତେଣୁକରି ଯେଉଁ ଧାନ ଆଞ୍ଜୁଳିରୁ ଯେତିକି ନେଇଥିଲେ ସେ ସବୁ ହୀରାମୋତି ପାଲଟିଗଲା ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେଲା। ସେହିପରି ଭାବରେ ଭକ୍ତଟିଏ ନିର୍ମଳ ହୃଦୟରେ ଭଗବାନଙ୍କୁ ଯାହା ଅର୍ପଣ କରିଥାଏ, ତାହା ହିଁ ଭଗବାନ ଗ୍ରହଣ କରନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଭଗବାନଙ୍କୁ ବିଷମରା କଦଳୀ ଦିଆଯାଉଛି। ସମସ୍ତେ ଜାଣୁଛନ୍ତି ଏହା ବିଷମରା କଦଳୀ ବା ଲିକ୍ୱିଡ଼ ବା ଯେଉଁ କେମିକାଲ ୟୁଜ୍ କରାଯାଉଛି, ଯାହାଫଳରେ କଦଳୀ ପାଚି ଯାଉଛି ଏବଂ ଶୁଖିଲା ରୁଖା ଶୁଖା ଦିଶୁଥିବା କଳା କଦଳୀକୁ ନେଇ ଭଗବାନଙ୍କ ପାଖରେ ଅର୍ପଣ କରାଯାଉଛି। ଏବଂ ସେହି କଦଳୀକୁ ଯେତେବେଳେ ଭୋଗ ହେଇ ଆସୁଛି, ସେତେବେଳେ ଲୋକମାନେ କହୁଛନ୍ତି ଏହା ବିଷାକ୍ତ କଦଳୀ, ଏହାକୁ ଖାଇଲେ ରୋଗ ହେବ, ଶରୀର ନଷ୍ଟ ହୋଇଯିବ, ଭଗବାନଙ୍କୁ ଅର୍ପଣ କଲେ ଚଳିଯିବ, ଏହା କହି ଆଣୁଛନ୍ତି। ଦେଖନ୍ତୁ ତ କେମିତି ମନ ରହିଲା। ତାହେଲେ ଭଗବାନ କେଉଁ ଉଦ୍ଦେଶ୍ୟରେ ତାକୁ ଗ୍ରହଣ କରିବେ? ପୁଅ ଯଦି ଭିକାରୀ ବୋଲି ଭାବିବ ବାପାକୁ, ତେବେ ବାପା କ'ଣ କରିବ? ତାହାକୁ କେବେ ଗ୍ରହଣ କରିବ? ଦେଇଥିବା ଜିନିଷକୁ କେବେ ଗ୍ରହଣ କରିବ ନାହିଁ। ଭକ୍ତିର ସହିତ ନିଜେ ଆନନ୍ଦରେ ଗଛ ରୋପଣ କରନ୍ତୁ, ସେଇଥିରେ କଦଳୀ ଉତ୍ପନ୍ନ କରନ୍ତୁ, ସେହି କଦଳୀକୁ ଅର୍ପଣ କରନ୍ତୁ। ବହୁତ ଗୁଡ଼ିଏ ଜିନିଷ ଦେବାକୁ ପଡ଼ିନଥାଏ। ଶବରୀ କ'ଣ ଦେଇଥିଲା ନା ଅଇଁଠା ବରକୋଳି। ସେ ଅଇଁଠା ବରକୋଳିକୁ ଭଗବାନ ଯଦି ଗ୍ରହଣ କରିପାରିଲେ, ସୂକ୍ଷ୍ମ ଗୋଟିଏ କୋଳିଟିକୁ ଗ୍ରହଣ କରିପାରିଲେ, ଆମେ ଯଦି ଭଲ ଜିନିଷ ଭଗବାନଙ୍କୁ ଦେବା ଏବଂ ଶ୍ରଦ୍ଧା ଭକ୍ତି ସହିତ ଦେବା, ତାହାକୁ ଗ୍ରହଣ କରିବେ। ଦାସିଆ ବାଉରୀ ଦେଇନଥିଲା ବହୁ ନାମୀ ଦାମୀର ଖାଦ୍ୟ ପଦାର୍ଥ, ଦେଇଥିଲା ଗୋଟିଏ ବାଡ଼ିରେ ଫଳିଥିବା ଭକ୍ତିର ନଡ଼ିଆ। ଭକ୍ତି ନଡ଼ିଆକୁ ସେ ଗ୍ରହଣ କଲେ, ପାଚିଲା ଆମ୍ବକୁ ଗ୍ରହଣ କଲେ ଏବଂ କରମା ବାଇ ଭକ୍ତିରେ ରାନ୍ଧିଥିବା ଅଇଁଠା ଦାନ୍ତକାଠିରେ ସେ ଯେଉଁ ଖେଚୁଡ଼ି ତିଆରି କରିଥିଲା, ତାକୁ ବି ଭଗବାନ ଗ୍ରହଣ କରିଥିଲେ। କାରଣ ତା ମନରେ ଭକ୍ତି ଥିଲା, ଭଗବାନଙ୍କୁ ଦେବି ଓ ନିଜେ ଗ୍ରହଣ କରିବି। ନିଶ୍ଚିତ ଭାବରେ ତାହାକୁ ଭଗବାନ ଗ୍ରହଣ କଲେ। ସେହିପରି ଭାବରେ ଯଦି ଆମେ ଖାଦ୍ୟ ପଦାର୍ଥକୁ ଅତି ଆନନ୍ଦ ମନରେ ଭଗବାନଙ୍କୁ ସମର୍ପଣ କରିବା, ଭଗବାନ ନିଶ୍ଚିନ୍ତ ତାହାକୁ ଗ୍ରହଣ କରିବେ ଆମ ଶରୀରରେ ସୂକ୍ଷ୍ମ ସତ୍ତା ରୂପରେ। ଏବଂ ଯେଉଁ ଖାଦ୍ୟ ଭଗବାନଙ୍କୁ ନୈବେଦ୍ୟ ହୋଇଥାଏ ବା ସମର୍ପିତ ହୋଇଥାଏ, ସେ ଜିନିଷକୁ ଗ୍ରହଣ କଲେ ଆମ ଶରୀର ସୁସ୍ଥ ରହିଥାଏ ଏବଂ ଆମେ ଖୁସି ହୋଇଥାଉ। ଏବଂ ଯିଏ ପ୍ରଦାନ କରିଥାଏ ଭଗବାନଙ୍କୁ ଭୋଗ, ସେ ମଧ୍ୟ ମନକୁ ପବିତ୍ର କରି ଯଦି ଭୋଗ ଅର୍ପଣ କରିବେ, ଭଗବାନ ନିଶ୍ଚିନ୍ତ ତାହାକୁ ଗ୍ରହଣ କରିବେ। ଏଇ ଛୋଟ ଛୁଆର ଯଦି ଖୁସିକୁ ଆମେ ଦେଖିବା, ସେ ଯେତିକି ଖୁସି ମନରେ ଖୁଆଇ ଦଉଛି, ତା ମନ ଯେତିକି ପୁରି ଯାଉଛି, ଯିଏ ଖାଉଛି ମଧ୍ୟ ତା ମନ ମଧ୍ୟ ପୁରି ଯାଉଛି। ସେ ଖେଳରେ ଦଉ କିମ୍ବା ଥଟ୍ଟା ତାମସାରେ ଦଉ, ଯେଉଁ ଉଦ୍ଦେଶ୍ୟରେ ଦଉ, କିନ୍ତୁ ମନ ତ ପୁରୁଛି ନା। ତେଣୁକରି ଭଗବାନଙ୍କୁ ସେହିପରି ଆମେ ଏଇ ଛୋଟ ଶିଶୁ ପରି ହୋଇଯିବା ଏବଂ ଶିଶୁ ପରି ହୋଇ ଭଗବାନଙ୍କୁ ଯଦି ଖୁଆଇ ପାରିବା, ନିଶ୍ଚିନ୍ତ ଭଗବାନ ଖାଇବେ। କାଣିଚାଏ ହଉ ପଛକେ ଭଗବାନ ତାହାକୁ ତୁଣ୍ଡରେ ଦେବେ ଏବଂ ଭୁରି ଭୁରି ପ୍ରଶଂସା କରିବେ, ମୋ ପୁତ୍ର ମୋତେ ମନେ ପକାଇଲା ବୋଲି। ନିଶ୍ଚିନ୍ତ ଭାବରେ ଆମେ ତାଙ୍କର ପୁତ୍ର କନ୍ୟା ହୋଇ ତାହାଙ୍କର ଯଶକୀର୍ତ୍ତି ଉଡ଼ାଇବା ଏବଂ ତାଙ୍କୁ ସବୁବେଳେ ସ୍ମରଣ କରିବା। ତେଣୁକରି ଖାଦ୍ୟ ଖାଇବା ସମୟରେ କୁହାଯାଏ କି ହରି ଅର୍ଣ୍ଣମ, ହରି ଅନ୍ନ ବୋଲି କହିକି ତାହାକୁ ମୁଣ୍ଡରେ ଛୁଆଇଁ, ମାନେ ମସ୍ତକରେ ଛୁଆଇଁ ଭଗବାନଙ୍କୁ ନୈବେଦ୍ୟ କରି ଆମେ ଗ୍ରହଣ କରିବା ଉଚିତ ହୋଇଥାଏ। ଏହିପରି ଭାବରେ ଯଦି ଭଗବାନଙ୍କୁ ନୈବେଦ୍ୟ ଦେବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ କହୁଛି, ଭଗବାନଙ୍କୁ ଅର୍ପିତ ହୋଇଥିବା ପଦାର୍ଥକୁ କେବେ ଘୃଣା କରିବେ ନାହିଁ ଏବଂ ତାହାକୁ ସାଦରେ ଗ୍ରହଣ କରିବେ। ସବୁଠାରୁ ଶୁଦ୍ଧ ଦ୍ରବ୍ୟ ଯାହା ଆପଣଙ୍କ ପାଖରେ ଥିବ, ସେ ଶୁଦ୍ଧ ଦ୍ରବ୍ୟ ଆପଣ ପ୍ରଦାନ କରିବେ ଏବଂ ମନ ଆନନ୍ଦରେ ପ୍ରଦାନ କରିବେ। କୌଣସି କଷ୍ଟ ପ୍ରଦାନ କରି କାହାଠାରୁ ଅସଦ୍ ଉପାୟରେ ଅର୍ଜନ କରିଥିବା ଧନରେ କେବେ ହେଲେ ଭଗବାନଙ୍କୁ ନୈବେଦ୍ୟ ଲଗାଇବେ ନାହିଁ ଏବଂ ସବୁବେଳେ ଖୁସି ମନରେ ଦେବେ। ତାହା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଛୋଟ ଝିଅ ଅର୍ଚିଷ୍ମାକୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସେ ସମସ୍ତଙ୍କୁ ସେମିତି ଖୁସି ବାଣ୍ଟୁଥାଉ ଏବଂ ଆନନ୍ଦ ବାଣ୍ଟୁଥାଉ ଏବଂ ସୁଖରେ ଥାଉ ଏବଂ ତା ହସ ସବୁବେଳେ ସମସ୍ତଙ୍କୁ ଆନନ୍ଦ ଦେଉଥାଉ, ସେ ମଧ୍ୟ ଖୁସିରେ ରହୁ। ଏହା ହିଁ ଆପଣଙ୍କ ପାଖରେ କାମନା ରହୁଛି। ନମସ୍କାର। ନିଶ୍ଚିନ୍ତ ଭାବରେ ୟାକୁ ସେୟାର କରିବେ ବୋଲି ମୋର ଆଶା ରହୁଛି। ନିଶ୍ଚିନ୍ତ ରଖିବେ ମୋ କଥା ଏବଂ ଅନୁରୋଧକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।